ମୁଁ ସର୍ବପ୍ରଥମେ ଡାଇଲଗ୍ ଆରମ୍ଭ କରିବା ପୂର୍ବରୁ ମୋର ଜନତା ଜନାର୍ଦ୍ଦନ ଜନନାରାୟଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସଂଳାପଟି ହେଉଛି, ମିତା, ମୁଁ ତୋ ଭାଇ ହେଇପାରିବି, ତୋ ବାପା ହେଇପାରିବି, ତୋ ମା ହେଇପାରିବି, ହେଲେ କହିଲୁ ଦେଖିବି, କହିଲୁ ଭଉଣୀ, ମୁଁ କ'ଣ ତୋ ସୁନାର ସଂସାର କେବେ ଗଢ଼ି ଦେଇପାରିବି? ନାହିଁ ମିତା, ନାହିଁ। ତୁ ଯା, ତୋ ସ୍ୱାମୀ ସାଙ୍ଗରେ ତୋ ଶାଶୁ ଘରକୁ ଚାଲିଯା। ତୋତେ ମୋ ରାଣ ମିତା, ମୋ ରାଣ, ତୋତେ ମୋ ରାଣ। ନା ନା, ଭୁଲ ଭୁଲ ଆଜ୍ଞା, ଆପଣଙ୍କର ଯେଉଁ ଧାରଣା ସେଇଟା ଭୁଲ। ମୁଁ ଗ୍ଲୀସରିନ ଲଗାଏ, କାରଣ ଏଇଥିପାଇଁ ଲଗାଏ, ଆପଣ ଯେଉଁ କଥା କହିଲେ ଗ୍ଲିସରିନ୍ଟା ଆପଣ ଆଖିରେ ମାରିଦେବେ, ପୋଡ଼ିବ କେତେ କେତେ ସମୟ, ତାପରେ ଆଉ କିଛି ନାହିଁ। 5 ମିନିଟ୍ ନାହିଁ, ଗୋଟେ ସିନ୍ 35 ମିନିଟ୍, 40 ମିନିଟ୍, 45 ମିନିଟ୍ ବି ଏମିତି ଗୋଟେ ଗୋଟେ ସିନ୍ ଅଛି। ସେତେବେଳେ କେମିତି ଆପଣଙ୍କ ଏତେ ସମୟ ରହିବେ? ଯେମିତି ଗୋଟେ କଥାରେ ଅଛି ଆଜ୍ଞା, ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ତେଣୁକରି ଗୋଟେ ଆଶ୍ରା ଦରକାର। ତେଣୁକରି ସେଇଟା ଗୋଟେ ଆଶ୍ରା। ପ୍ରଥମ ଟିକେ କରିଦେଲେ, ଆଖି ପୋଡ଼ିଲା, ତାପରେ ଚାଲିଲା ଅଭିନୟ ଚାଲିଲା। ଯେ ସତରେ ସତରେ ନ ପଶିଲେ ହେବନି। ଗୋଟାଏ ଜିନିଷ ହେଉଛି, ମୁଁ ସେଠି ବି କହୁଥିଲି, ବାଇଟ୍ ଦେଇଛି ଯେ ଆପଣଙ୍କ ଅଣ୍ଟାରେ ହାତ ମାରିଦେଲେ ଆପଣ ହସି ହସି ହସିଦେବେ, କିମ୍ବା ଆପଣଙ୍କୁ ଯଦି ମୁଁ ନଙ୍ଗଳା ହେଇପଡ଼େ ଆପଣ ବି ହସିଦେବେ। ତେଣୁକରି ଆପଣଙ୍କୁ କନ୍ଦେଇବାକୁ ମୋତେ କେତେ ଦିନ ଲାଗିବ? କାହିଁକି ବା ଆପଣ ମୋ କଥାରେ କାନ୍ଦିବେ? କେବେ କାନ୍ଦି ପାରିବେନି। ତେଣୁକରି ସେ ଚରିତ୍ର ଭିତରେ ପଶିଯିବ। ସେତେବେଳେ ମୁଁ କୈଳାଶ ବେହେରା ନଥାଏ, ଯେଉଁ ଚରିତ୍ରରେ ଅଭିନୟ କରୁଥାଏ, ପେଁକାଳିରେ ବଡ଼ ଭାଇ ଚିନ୍ମୟ ଜଗଦେବ ସେ ଭୂମିକାରେ, ସେଠି ଏଇ ଅନୁଷ୍ଠାନରେ ଥିଲି ସ୍କୁଲ ମାଷ୍ଟର ସେଇ ଭୂମିକାରେ, ରୁଷିଆ ରିକ୍ସାବାଲା ସେତେବେଳେ ସେଇ ରିକ୍ସାବାଲା ଭୂମିକାରେ। ତେଣୁକରି ସେ ଭୂମିକା ନ ପଶିଲେ ହେବନି ଆଜ୍ଞା। ସମସ୍ତେ ଆକ୍ଟିଂ କରୁଛନ୍ତି, କେତେଜଣ କଳାକାରକୁ କାହିଁକି ମନେ ରଖିଛନ୍ତି? ତେଣୁକରି ଯେଉଁମାନେ ପ୍ରକୃତ ଦର୍ଶକର ହୃଦୟ କିଣିପାରନ୍ତି, ମନ କିଣିପାରନ୍ତି, ସେଇମାନଙ୍କ ପାଖରେ ହିଁ ଦର୍ଶକ ପଶିଯାଆନ୍ତି। ଶୁଣନ୍ତୁ, ଗୋଟାଏ ଜିନିଷ ହେଉଛି, ରଗେଇବାଟା ବି ସହଜ ନୁହଁ, କନ୍ଦେଇବାଟା ବି ସହଜ ନୁହଁ, ହସେଇବାଟା ବି ସହଜ ନୁହଁ। ତେଣୁକରି ମୁଁ ଯେଉଁଟା କହିଲି ସେ ଚରିତ୍ରରେ ହିଁ ପଶିବାକୁ ପଡ଼ିବ। କାରଣ ଜଣେ କମେଡ଼ି, ତାର ବି ପିଲା ଛୁଆ ସଂସାର, ତାର ସ୍ତ୍ରୀ ଅଛି, ଝିଅ ଅଛି, ପିଲା ଛୁଆ ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ସେ କେମିତି ଗୋଟେ ଯାତ୍ରା ଡାଇଲଗ୍ କହି ହସେଇଦେବ ନା? ତେଣୁକରି ସିଏ ବି ସେ ଚରିତ୍ରରେ ସେତେବେଳେ ସେ କମେଡ଼ି ନୁହଁ, ସେ ଯେଉଁ ଚରିତ୍ରର କମେଡ଼ି ସେ ତାର ଭିତରେ ପଶିବାକୁ ପଡ଼ିବ। ତେଣୁକରି ଆ ଦେହରେ କିଛି ଦ୍ୱିମତ ହେବାର ନାହିଁ। ଯାତ୍ରା ଜଗତକୁ ତ ସରିଲାଣି, ଅନୁଭୂତି ଆଉ କ'ଣ ଆଜ୍ଞା, ଆମର ତ ଦିନ ସରି ସରି ଆସିଲାଣି। ତଥାପି ମୁଁ ତ ବହୁତ କହିଛି, ସେତେବେଳର ଯାତ୍ରା ବର୍ତ୍ତମାନ ଯାତ୍ରା ଆଉ ନାହିଁ। ଆମେ ଖୋଜିଲେ ବି ଆଉ ପାଉନୁ। ଦର୍ଶକମାନେ, ସେତେବେଳର ଦର୍ଶକ ବି ବର୍ତ୍ତମାନ ଆଉ ନାହାନ୍ତି। ବର୍ତ୍ତମାନର ନିଆରା ଦର୍ଶକ, ଅର୍ଥାତ୍ ଯୁବପିଢ଼ି। ବର୍ତ୍ତମାନର ଯୁବପିଢ଼ି ସେତେବେଳେ ଯାତ୍ରା ଦେଖିନଥିଲେ। ଆମେ ଯେତେବେଳେ ସେ ଭୂମିକାରେ, ହିରୋ ଭୂମିକାରେ ଅଭିନୟ କରୁଥିଲେ, ଆମକୁ ଫାଦର ଭୂମିକାରେ ଦେଖିଲେ। ତାପରେ ବର୍ତ୍ତମାନର ଗୋଟେ କଥା ହେଉଛି, ବଡ଼ କଥା, ଏଇଟା ମୋର ହୃଦୟରୁ ମୁଁ କହୁଛି, ଫାଦର ମଦରଙ୍କ ଉପରେ ଆଉ ନାଟକ ନାହିଁ। ବର୍ତ୍ତମାନ ନାଟକ ଭିଲିଆନ, ହିରୋ, ହିରୋଇନ୍ ଏଇମାନଙ୍କ ଉପରେ ନାଟକ। ବର୍ତ୍ତମାନ ଯେଉଁ ନାଟକ ସବୁ ଚାଲୁଛି ଆପଣମାନେ ଦେଖୁଥିବେ। ମୁଁ କାହାକୁ ନିନ୍ଦା କରୁନି, କାରଣ ବର୍ତ୍ତମାନ ଯୁବପିଢ଼ି ଯାହା ଚାହୁଁଛନ୍ତି, ପ୍ରଡ୍ୟୁସର ସେୟା ଦେଉଛନ୍ତି, ପୃଷ୍ଠପୋଷକ ଯିଏ ପ୍ରଯୋଜକ ସେ ସେୟା କହୁଛନ୍ତି, ମୋର ଏମିତିଆ ନାଟକ ଦରକାର। ପରିଚାଳକ କହୁଛନ୍ତି ଆମର ଏମିତିଆ ନାଟକ ଦରକାର। ବର୍ତ୍ତମାନ ମ୍ୟାନେଜର ବି କହୁଛନ୍ତି ଆମର ସେମିତିଆ ନାଟକ।
ଅନେକ ଯାତ୍ରା ପାର୍ଟି ଅଛି, ଦର୍ଶକମାନେ ରାଜନନ୍ଦିନୀ ଯାତ୍ରା ପାର୍ଟି କାହିଁକି ଦେଖିବେ?
ରାଜନୀତି ଦେଖନ୍ତି ଆର ଗୋଟେ ନିଆରା ନିଆରା କ'ଣ, ଇଏ ଯେକୌଣସି ଡ୍ରାମା କରନ୍ତି ରୁଚିକର, 5 ରାତି ଚାଲି ନପାରେ, କିନ୍ତୁ ଯେଉଁ ରାତିଏ ଲୋକ ଦେଖିବେ ଖୁସି ହେଇକି ଯିବେ। ସେ ବହୁତ ରାଜନୀତି ଭଲ ଯାତ୍ରା କରୁଛି, ଏଇଟା ଗୋଟେ ବଡ଼ କଥା।
ଏବେର ଆପଣଙ୍କର ଯେଉଁ
ମାମୁଁ ଘରକୁ ଯାଇଥାଏ, ଲେଖାଯୋଖାରେ ଦାଦା ହିସାବ ହେବେ, ସେ ଯାଇ ମୋତେ ମାମୁଁ ଘରୁ ନେଇ ଆସିଲେ। ମୁଁ ଆମ ଗାଁରେ ପହଞ୍ଚି ଦେଖିଲି ଆମ ଘର ଦୁଆର ମୁହଁ ଆଗରେ ଅନେକ ଲୋକ ଜମା ହେଇଥାନ୍ତି। ମୋତେ ଦେଖି କହିଲେ, ହେରେ ଋଷି ଆସିଲାଣି, ଶବ ଉଠାଅ। ମୋ ବୋଉକୁ ଆଣି ପୋଖରୀରେ ଲଦିଦେଲେ, କତରା ଘୋଡ଼େଇ ପାଳ ଦଉଡ଼ି ବାନ୍ଧିଦେଲେ। ମୋତେ କହିଲେ କାନ୍ଧ ଲଗା। ମୁଁ କାନ୍ଧ ଲଗେଇଲି। ସେମାନେ କହିଲେ ରାମ ନାମ ସତ୍ୟ ହେ, ମୁଁ ବି କହିଲି ରାମ ନାମ ସତ୍ୟ ହେ। ସେମାନେ କହିଲେ ହରି ନାମ ସତ୍ୟ ହେ। ମୁଁ ବି କହିଲି ହରି ନାମ ସତ୍ୟ ହେ। ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ, ମୁଁ ଜାଣିପାରୁନଥାଏ ମୋ ବୋଉର କ'ଣ ହେଇଛି। ମୋତେ କହିଲେ, ଏଠୁ ବୋଉ ମୁହଁରେ ନିଆଁ ଦେ। ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ ଆଉ ନାହିଁ, ନାହିଁ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।